ମରିଚିକୁଣ୍ଡ ପାଣିର ନିଲାମ କାର୍ଯ୍ୟ ଶେଷ ହୋଇଛି। ପ୍ରଥମ କଳସ ପାଣି ଭୁବନେଶ୍ୱର ଡେଲ୍ଟା ଅଞ୍ଚଳର ଜଣେ ମହିଳା 1,05,000 ଟଙ୍କାରେ ନିଲାମ କିଣିଛନ୍ତି। ଏହାର ପ୍ରାଥମିକ ଡାକ ଥିଲା 15,500 ଟଙ୍କା। ସେହିପରି ଦ୍ୱିତୀୟ କଳସ ପାଣି 65,000 ଟଙ୍କା ଓ ତୃତୀୟ କଳସର ପାଣି 26,000 ଟଙ୍କାରେ ନିଲାମ ହୋଇଛି। ଲୋକବିଶ୍ୱାସ ରହିଛି, ମରିଚିକୁଣ୍ଡର ପାଣିରେ ସ୍ନାନ କଲେ ବନ୍ଧ୍ୟାଦୋଷ ଖଣ୍ଡନ ହୋଇଥାଏ।
ଏପଟକୁ ଟିକେ ମ୍ୟାଡ଼ାମ, ଟିକେ ଏଇପଟୁ।
ତୃତୀୟ ଘଡ଼ା ପାଣି 7500।
ଆଜି ହେଉଛି ପବିତ୍ର ରାମନବମୀ ଏବଂ ଏହି ଅବସରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଅନେକ ଦେବାଳୟଗୁଡ଼ିକରେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ରାମ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, କ'ଣ ସବୁ ରୀତିନୀତି ରହିଛି ଏବଂ କେତେ ଭକ୍ତଙ୍କର ଭିଡ଼ ଲାଗି ରହିଛି ଏଯାଏଁ?
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ପବିତ୍ର ରାମନବମୀ ଉତ୍ସବ। ତେବେ ଆଜିର ରାମନବମୀ ଉତ୍ସବକୁ ନେଇକି ମନ୍ଦିରରେ ଅନେକ ଭିଡ଼ ଦେଖିବାକୁ ମିଳୁଛି ଭକ୍ତମାନଙ୍କର। ଆଜି ସକାଳୁ ହିଁ ରାମ ମନ୍ଦିରରେ, ରାଜଧାନୀର ରାମ ମନ୍ଦିରରେ ଭକ୍ତମାନଙ୍କର ଅନେକ ଭିଡ଼ ଦେଖିବାକୁ ମିଳିଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି କେତେ ଶୃଙ୍ଖଳାର ସହ କରାଯାଇଛି ବ୍ୟାରିକେଡ୍ ଓ ସମସ୍ତେ ଲାଇନ୍ କରି ଯାଉଛନ୍ତି। ପୁରୁଷ ମହିଳା ମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ କରାଯାଇଛି। ସେମାନେ ଯାଇକି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରିକି ଆସୁଛନ୍ତି ମନ୍ଦିର ଭିତରେ। ତେବେ ଆଜି ସକାଳୁ ହିଁ ଅନେକ ଆୟୋଜନ କରାଯାଇଛି ପବିତ୍ର ରାମ ମନ୍ଦିରରେ ଆଜି ରାମ ନବମୀ ଉତ୍ସବକୁ ନେଇକି। ତେବେ ଆଜି ପ୍ରାତଃ 5ଟାରେ ହିଁ ମଙ୍ଗଳ ଆଳତୀ ଥିଲା ଓ ପ୍ରାତଃ 7ଟାରେ ହିଁ ଶୃଙ୍ଗାର ଆଳତୀ ଥିଲା। ଏଇ ଦୁଇଟି ଆଳତୀ, ମଙ୍ଗଳ ଆଳତୀ ଓ ଶୃଙ୍ଗାର ଆଳତୀ ବର୍ତ୍ତମାନ ସୁଦ୍ଧା ସରିଯାଇଛି ରାମ ମନ୍ଦିର ପରିସରରେ ଓ ମଧ୍ୟାହ୍ନ 11ଟାରୁ 12ଟା ପର୍ଯ୍ୟନ୍ତ ପହୁଡ଼ ଅଛି ଓ ପହୁଡ଼ ପରେ ମଧ୍ୟାହ୍ନ 12ଟାରେ ଶ୍ରୀରାମଙ୍କର ଜନ୍ମୋତ୍ସବ ଆଳତୀ ପାଳିତ ହେବ, ତାପରେ ପୁଷ୍ପାଞ୍ଜଳି ହେବ। ପୁନର୍ବାର ମଧ୍ୟାହ୍ନ 1:30ରେ ଦର୍ଶନ ଆରମ୍ଭ ହେବ ଓ ମଧ୍ୟାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ବିଶ୍ରାମ ଅଛି। ପୁଣି ସନ୍ଧ୍ୟା 4ଟାରୁ ଦର୍ଶନ ଆରମ୍ଭ ହେବ, ରାତ୍ର 10:30ରେ ପ୍ରଭୁଙ୍କର ଶୟନ ଅଛି। ତେବେ ଏ ନେଇ ଅନେକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆଜି ରାମ ମନ୍ଦିର ପରିସରରେ କରାଯାଇଛି। ଯେହେତୁ ଆଜି ପବିତ୍ର ରାମନବମୀ ଉତ୍ସବ, ଭୁବନେଶ୍ୱରର ଏହି ରାମ ମନ୍ଦିର ବହୁତ ବଡ଼, ଏଠି ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଜିର ଏହି ପର୍ବକୁ ପାଳନ କରିବା ପାଇଁ। ତେବେ ଏଠି କମିଶନର ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଓ ଏଠି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 50 ଜଣ ସ୍କାଉଟ ଗାଇଡ ମୁତୟନ କରାଯାଇଛନ୍ତି ଓ ଏଠି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 16ଟି ସିସିଟିଭି ମଧ୍ୟ ଲଗାଯାଇଛି। ତେବେ ଆଜିର ଏହି ପବିତ୍ର ଉତ୍ସବରେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଶ୍ରଦ୍ଧାର ସହ ଆସୁଛନ୍ତି ମନ୍ଦିରକୁ ଓ ଧାଡ଼ି ବାନ୍ଧି ଯାଉଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଠି ପ୍ରଭୁଙ୍କ ଭୋଗ ପାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଓ ବର୍ତ୍ତମାନ 7ଟା ବାଜି ସାରିଲାଣି, ତ ଶୃଙ୍ଗାର ଆଳତୀ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଶୃଙ୍ଗାର ଆଳତୀ, ମହାପ୍ରଭୁଙ୍କର ଶୃଙ୍ଗାର ଆଳତୀ କଥା ଯଦି କହିବା, ତା ପହଡ଼ ପକାଯିବ, ତା ଭିତରେ ହିଁ ଶୃଙ୍ଗାର ଆଳତୀ ହେଇଥାଏ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର। ତା ବର୍ତ୍ତମାନ ସରିଯାଇଛି। ତାପରେ ଯେଉଁ ଅନେକ ପର୍ଯ୍ୟାୟ ରହିଛି, କେଉଁ ପର୍ଯ୍ୟାୟରେ କେଉଁ ସମୟରେ କ'ଣ ସବୁ ପାଳନ କରାଯିବ, କୁହାଯାଉଛି କି 12ଟାରେ ଶ୍ରୀରାମଙ୍କର ଜନ୍ମୋତ୍ସବ ଆଳତୀ ଯେଉଁଟାକି ମୁଖ୍ୟ ପୁଷ୍ପାଞ୍ଜଳି ଦିଆଯିବ, ସେତେବେଳେ ଭକ୍ତଙ୍କ ସମାଗମ ମନ୍ଦିର ପରିସରରେ ଅଧିକ ହେବ। ସେଥିପାଇଁ ସକାଳୁ ହିଁ ଏଠି ଆସିକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୋଲିସ ମଧ୍ୟ ଆସିଛନ୍ତି, ମୁତୟନ କରାଯାଇଛି। ତେବେ କେବଳ ରାଜଧାନୀର ରାମ ମନ୍ଦିର ନୁହେଁ, ଭୁବନେଶ୍ୱର ଆଜି ଅନେକ ମନ୍ଦିରରେ ଏଭଳି ରାମ ମନ୍ଦିରକୁ ଖୁବ୍ ଉତ୍ସବ ମୁଖର ସହ ପାଳନ କରାଯାଉଛି। ଯେହେତୁ ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ଓ କୁହାଯାଏ କି ଯେତେବେଳେ ରାବଣ ଥିଲା ତାକୁ ବଦ୍ଧ କରିବା ପାଇଁ ପୃଥିବୀ ପୃଷ୍ଠରୁ, ଧରା ପୃଷ୍ଠରୁ ରାବଣର ଯେଉଁ ପାପି କାମ ଚାଲିଥିଲା ତାକୁ ଦମନ କରିବା ପାଇଁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଜନ୍ମ ହୋଇଥିଲେ ଓ ଆଜି ତାଙ୍କର ଜନ୍ମଦିନ ଉତ୍ସବ ପାଇଁ ଭକ୍ତମାନଙ୍କର ବହୁତ ଉତ୍ସାହ ଅଛି। ଓ ଆଜି ରାମ ମନ୍ଦିର ପରିସରରେ ପବିତ୍ର ରାମନବମୀ ପାଳନ ହେଉଛି। କିନ୍ତୁ ଯେହେତୁ ଇସ୍କନ ମନ୍ଦିର କଥା ଯଦି ଆମେ କହିବା, ଯେହେତୁ ବୈଷ୍ଣବ ମତ ଅନୁସାରେ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ଗତକାଲି ଇସ୍କନ ମନ୍ଦିରରେ ରାମ ମନ୍ଦିର ପାଳନ କରାଯିବ, ସେଠି ମଧ୍ୟ ରାମ ନବମୀକୁ ନେଇକି ଅନେକ ଆୟୋଜନ କରାଯାଇଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଥିଲେ ଆମ ପ୍ରତିନିଧି ଯିଏ ସିଧାସଳଖ ଆମକୁ ରାମ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଥିଲେ। ଆଜି ହେଉଛି ପବିତ୍ର ରାମନବମୀ ଏବଂ ଏଥିପାଇଁ ଅନେକ ଭକ୍ତଙ୍କ ଦେଖିବାକୁ ମିଳୁଛି ସମାଗମ ହୋଇଛି ଅନେକ ଦେବାଳୟମାନଙ୍କରେ ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।